ଜୁହାର, ସମ୍ବଲପୁରୀ ଡିସ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ବନାମା କରଡି ପାତଲଘଣ୍ଟାର ବେସାର। ସେଥିର୍ଲାଗି ମୁଇଁ କରଡି ନେଇଛେଁ, ପାତଲଘଣ୍ଟା ଦୁଇଟା କାଟି ଦେଇଛେଁ, ଏଟା ବେସାର ବାଟିଛେଁ ଆଉ ଶୁଖା ମିର୍ଚା ନେଇଛେଁ। ବେସାର ଥି ଖାଲି ରସୁଣ ଆଉ ସୋରିଷ ବାଟିଛେଁ। ଦେଖୁନ୍, ମୁଇଁ ତେଲ ଗରମ କରବାର୍ ଲାଗି ରଖିଦେଇଥିଲି, ତେଲ 2 ଚାମଚ ଦେଇଛେଁ। ତାପରେ ଏଛେନ୍ ଆମେ ସୋରିଷ ଦମା। ସୋରିଷ ଫୁଟବାର୍ ଲାଗି ଛାଡ଼ିଦେମା। ସୋରିଷ ଫୁଟିଗଲାନ, ଏଛେନ୍ ଆମେ ମିର୍ଚାକେ ଏନ୍ତା ଦୁଇ ଖଣ୍ଡ କରି ପକେଇଦେମା। ମିର୍ଚା ଟିକେ ଲାଲ ହେଇଗଲାନ, ତାପରେ ହଳଦୀ ଦେମା। ହଳଦୀ ଦେଇ ସାରିଲା ପରେ ଆମେ ସେ ବେସାର ଯେନ୍ ବାଟିଥିଲା ସେଟାକେ ଦେଇଦେମା। ବେସାର ଟିକେ ଯାକର ଭାଜମା, ବେଶୀ ନା। ପାତଲଘଣ୍ଟାକେ ଦେଇଦେମା। ପାତଲଘଣ୍ଟା ଦେଇ ସାରିଲା ପରେ ତାକେ ଟିକେ ଯାକର ରଖିଦେମା, ଏଇଟା ଅଧା ସିଝିଯିବା। ଦେଖୁନ୍, ପାତଲଘଣ୍ଟା ଆମେ ଦେଇ ଦେଇଥିଲା, ତାକେ ଟିକେ ଘାଣ୍ଟି ଦେଲା ପରେ ଏଛେନ୍ କରଡି ଯେନ୍ ରଖିଥିଲା ସେ କରଡିକେ ସବୁ ଦେଇଦେମା। କରଡି ଦେଇ ସାରିଲା ପରେ ତାକେ ଟିକେ ବେସାର ଥି ମିଶେଇଦେମା। ଏଇଟା ସବୁଆଡ଼େ ବେସାର ମିଶିଗଲାନ, ଏଛେନ୍ ଆମେ ପାଏନ୍ ଦେଇଦେମା। ଏ ପାଏନ୍ ସବୁ ଶୁଖବାର୍ ତକର୍ ଆମେ ତାକେ ଛାଡ଼ିଦେମା, 2-3 ମିନିଟ୍ ତକର୍ ସିଝବାର୍ ଲାଗି। ନୁନ୍ ବି ଦେଇଦେମା। ମୁଇଁ କରଡିଥି ନୁନ୍ ଦେଇକି ରଖିଥିଲି, ସେଥିର୍ଲାଗି କମ୍ ନୁନ୍ ଦେମି। ନୁନ୍ ଦେମି, ତାକେ ଖାପିଦେମା। ଦେଖମା ଯେଉଁ ଆମର୍ ବେସାର ଥି ଯେନ୍ ପାଏନ୍ ଦେଇଥିଲା ଶୁଖଲାନ କାଏଁ, ଶୁଖି ଯାଇଥିଲେ ହେଇଯିବା। ଦେଖୁନ୍, ପୁରା ପାଏନ୍ ଯାକ ସବୁ ଶୁଖିଗଲାନ। ଏଛେର୍ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏଇଟା ରେଡ଼ି ହେଇଗଲା କରଡି ବେସାର। ଏଇଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ ଲାଗଲେ ଲାଇକ୍ଟେ କରିଦେବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ନ। ଜୁହାର।